ବର୍ତ୍ତମାନ ଆମେ ଜାଣିବା ଟଣା ବଳ ଏବଂ ଠେଲା ବଳ, ତା ମଧ୍ୟରେ ପାର୍ଥକ୍ୟ ଏବଂ ଏହା କିଭଳି ଭାବରେ କାର୍ଯ୍ୟ କରିଥାଏ। ସାନୁ, ଜଗଦୀଶର ଗୋଟେ ହାତକୁ ତମ ଦି ହାତରେ ଧର, ଦି ହାତରେ ଧର। ଜଗଦୀଶ, ତମେ ଠିଆ ହେଇଥାଅ, ହେଲା କି? ତମେ ଚାହିଁବ ଯେମିତି ତମେ ନ ଯାଅ। ହଁ, ସାନୁ, ତମେ ତା ହାତକୁ ଟାଣି ଟାଣି ନେଲ, ଟାଣି ଟାଣି ଟାଣିକିରି ନିଅ, ନିଅ, ଟାଣିକି ନିଅ, ଟାଣିକି ନିଅ। ଓକେ, ଜଗଦୀଶ, ତା ବଳ ଅନୁସାରେ ଠିଆ ହେବ, ହେଲା କି? ଦେ, ତୁ ତାକୁ ଟାଣିକିରି ନେଲୁ, ଟାଣି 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 ନେ, ନେ ନେ, ଘୋଷାରିକି ନେ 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 ନେ, ଟାଣି ନେଇଗଲା, ଦେଖିଲ ତ? ଏଇଟାକୁ କହନ୍ତି ଟଣା ବଳ। ସାନୁ, ପିଠିରେ ପଛରେ ହାତ ଦିଅ। ଦେ, ତାକୁ ଠେଲି ଠେଲି ନେଇକିରି ଗଲ, ଠେଲି ଠେଲି, ଠେଲ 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 ଠେଲ। ହଁ, ଭେରି ଗୁଡ୍। ତ ଏଇଟା ହେଉଛି ଠେଲା ବଳ। ସେପଟେ ଦୁଆର ମୁହଁ ପଟକୁ ମୁହଁ କର। ସେ କବାଟର ଯେଉଁ ଦୁଇଟା କବାଟ ଅଛି, ସେ କବାଟ ଦୁଇଟା ବନ୍ଦ କଲ। ହଁ, ବନ୍ଦ କର। ତ ଏ କବାଟ ବନ୍ଦ କରିବା, ଏଇଟା ହେଉଛି କ'ଣ? ଠେଲା ବଳ। ସେ କବାଟର ଖିଡ଼ିକିକି ଖୋଲ। ଏଇଟା ହେଉଛି କ'ଣ? ଟଣା ବଳ। ଟାଣିକିରି ଖୋଲିଲ ନା ନାହିଁ? ତ ଏଇଟା ଟଣା ବଳ। ସେ ଡୋରଟାକୁ ଖୋଲ। ହଁ, ତ ଏଇଟା ବି ହେଉଛି ଟଣା ବଳ। କାଗଜ ଗୁଡ଼ାକ ସବୁ ତଳେ ପଡ଼ିଛି, ସେମିତି ଆମର ଅଳିଆ ଆବର୍ଜନା ମଧ୍ୟ ପଡ଼ିଥାଏ। ରିୟା, ଏ ଯେଉଁ ଅଳିଆ ଆବର୍ଜନା ପଡ଼ିଛି, ଆକୁ ତମେ ଧୀରେ ଧୀରେ ଓଳେଇକିରି ଆଣ। ଦେଖ, ଓଳେଇକିରି ଆଣ। ଏ ଯେଉଁ ଅଳିଆ ହେଉଛି, ଏ ଅଳିଆ ହେବାଟା କ'ଣ? ଏଇଟା ବି ଆମର ଠେଲା ବଳ। ଅର୍ଥାତ୍ ଆମେ ଏଇ କାଗଜ ଅଳିଆକୁ ଆମେ ଠେଲି ଠେଲିକିରି ଆଣୁଛେ ନା ନାହିଁ? ତେଣୁକରି ଏଇଟା ମଧ୍ୟ ଠେଲା ବଳର ଉଦାହରଣ। ମାନେ ବର୍ତ୍ତମାନ ଏଇଟା ଗୋଟେ ଗୋଲାକାର ବସ୍ତୁ, ଏଇଟାକୁ ନେଇକିରି ଆମେ ଏକ୍ସପେରିମେଣ୍ଟ କରିକିରି ଦେଖିବା। ଏଇଟା ହେଉଛି ଗୋଟିଏ ଗୋଲାକାର ବସ୍ତୁ, ଯେମିତିକି ମାନେ ବଲ୍ ଥାଏ। ତ ଏଥିରେ ମଧ୍ୟ ବଳର ପ୍ରୟୋଗ ହୋଇଥାଏ। ବଲ୍ ହୋଇଥାଏ, ଫୁଟବଲ ଖେଳୁ, କ୍ରିକେଟ ବଲ୍ ଖେଳୁ, ଯେକୌଣସି ବଲ୍ ଖେଳୁ। ତ ଏଥିରେ ଦେଖିବା, ଏଥିରେ ମଧ୍ୟ କିଭଳି ଭାବରେ ବଳ ପ୍ରୟୋଗ ହୋଇଥାଏ ଦେଖିବା। ବଲ୍, ତ ଏଇ ବଲ୍ରେ ମଧ୍ୟ ଆମେ ବଳ ପ୍ରୟୋଗ କରୁଥାଏ। ତ ଏଇ ବଲ୍ଟି ସ୍ଥିର ଅବସ୍ଥାରେ ରହିଛି। ତ ଏଇ ବଲ୍ଟିକୁ ତମେ ଗୋଡ଼ରେ ଆଗକୁ ଠେଲି ଦିଅ। ବଲ୍ ଦେଖନ୍ତୁ, ବଲ୍ ଗୋଡ଼ରେ ଠେଲିବା ଦ୍ୱାରା, ବଳ ପ୍ରୟୋଗ ଦ୍ୱାରା ବଲ୍ କେତେ ବାଟ ଆସିଗଲା। ତ ଏଇଟା ମଧ୍ୟ ଗୋଟେ ଠେଲା ବଳର ଉଦାହରଣ। ପାଣି ବୋଟଲ। ଜଗଦୀଶ, ସେ ପାଣି ବୋଟଲକୁ ଦୁଇ ଜଣ ଧର, ଧର, ଦୁଇ ଜଣ ଦୁଇ ହାତରେ ଧର। ସେ ଚାହିଁବ, ଚେଷ୍ଟା କରିବ, ହେଲା କି? ସିଏ ଚାହିଁବ ମୁଁ ଏ ପାଣି ବୋତଲଟା ନେବି, ତୁମେ ଚାହିଁବ ତୁମେ ଏ ପାଣି ବୋତଲଟି ନେବ। ଗୋଟେ ବଟଲ, ତ ଏ ବଟଲକୁ ଜଗଦୀଶ ନେବା ପାଇଁ ଚାହୁଁଛି, ଅମିତ ନେବା ପାଇଁ ଚାହୁଁଛି। ଚେଷ୍ଟା କଲ ନେବା ପାଇଁକି। ଦେଖ, ଇଏ ଟାଣି ନେଇଯାଉଛି ତ ସିଏ ଟାଣି ନେଇଯାଉଛି ନା ନାଇଁ? ଆଚ୍ଛା, ତମେ ଏଇ ବଟଲଟା ଯେତେବେଳେ ଟାଣୁଛ, ତମର ଶକ୍ତି ଖର୍ଚ୍ଚ ହେଉଛି ନା ନାଇଁ? ଜୋସ୍ ଦେଇକିରି ବଳ ଖର୍ଚ୍ଚ କରିକି ଟାଣୁଛ ନା ନାଇଁ? ଆଉ ଥରେ ଦେଖେଇଲ, କେମିତି ବଟଲ ଟାଣୁଛ। ତମ ଭିତରୁ ବଟଲ କିଏ ନେଇପାରିବ? ନେଲ ଦେଖିବା, ନେଲ ଦେଖିବା କିଏ ବଟଲ ନେଉଛି। ଆରେ, ଅମିତ ନେଇଗଲା ବଟଲ। ତ ଏଇ ବଟଲ ଟଣାଟି ମଧ୍ୟ ଗୋଟିଏ ଟଣା ବଳର ଉଦାହରଣ। ଗୋଟିଏ ଫୁଲ, ହେଲା କି? ଦେଖ, ଏଇ ଫୁଲଟି ଲାଗିଛି ଗଛରେ, କଢ଼ ସହିତ ତାର ଲାଗିଛି। ଏଠି କିଛି ପିମ୍ପୁଡ଼ି ମଧ୍ୟ ଚାଲୁଛନ୍ତି। ଏଠି ଫୁଲଟା ଲାଗିଛି ଏ ଗଛରେ। ତ ଏଇ ଫୁଲଟାକୁ ନେଇକରି ଆମେ ବର୍ତ୍ତମାନ ଦେଖିବା ଯେ ଆମର ଯେଉଁ ଟଣା ବଳର ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। କେଉଁ ବଳର ଉଦାହରଣ ଦେଖିବା? ଟଣା ବଳର ଦେଖିବା ଉଦାହରଣ। ତ ଏଇ ଫୁଲଟି, ଆଚ୍ଛା, ତମମାନଙ୍କ ଭିତରୁ ଫୁଲ କିଏ ତୋଳିବ? ତୁମେ ତୋଳିବ? ଠିକ୍ ଅଛି। ଦେଖ, ଫୁଲକୁ ଧର, ଦେଖିବା ଆମେ ସମସ୍ତେ। ଧର, ଦେଖ, ସେ ଫୁଲ ଯେତେବେଳେ ଧରିଲା, ଆଗ ସଡନଲି ଧରିଲା, ନିଜ ଆଡ଼କୁ ଟାଣିଲା ପରିକା ଧରିଛି। ଛିଣ୍ଡ, ଦେଖ, ଫୁଲଟି ଛିଣ୍ଡିଗଲା। ତ ଏଠି ଟଣା ବଳର ପ୍ରୟୋଗ ହେଇକିରି ଏ ଫୁଲଟି ଛିଣ୍ଡିଲା। ତ ଏ ଫୁଲ ତୋଳିବା ମଧ୍ୟ ଟଣା ବଳର ଉଦାହରଣ। ଏଇ ବଟଲ, ବଲ୍ ଆଉ ଫୁଲକୁ ପ୍ରୟୋଗ କରି ଟଣା ବଳ ଏବଂ ଠେଲା ବଳର କିଛି ଗୁଡ଼ିଏ ଉଦାହରଣ ଦେଖିଲେ। ତା ସହିତ ପିଲାମାନେ ନିଜ ନିଜ ମଧ୍ୟରେ କିଛି ଆକ୍ଟିଭିଟି କରି ଏବଂ ଝାଡ଼ୁ ଓଳେଇବା, ଏଇ କବାଟ ଦେବା, ଏଇସବୁ ଆକ୍ଟିଭିଟି ମାଧ୍ୟମରେ ଆମେ ଟଣା ବଳ ଏବଂ ଠେଲା ବଳର ଉଦାହରଣ ଆମେ ଜାଣିଲେ। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ବଳ ରହିଛି ଚାପ୍ଟରଟି ଆମ ବିଜ୍ଞାନର, ତା ମଧ୍ୟରୁ ଟଣା ବଳ ଏବଂ ଠେଲା ବଳ ଆମେ ଜାଣିଲେ। ତ ଟଣା ବଳ କ'ଣ, ଠେଲା ବଳ କ'ଣ ଜାଣିପାରିଲ? ଆ ଭିତରେ ତମର ଆଉ କିଛି ଡାଉଟ୍ ଅଛି? ସାନୁ, ଟଣା ବଳ ଠେଲା ବଳ ଜାଣିଲ? ଟଣା ବଳ କେମିତି ଜାଣିଲ? କେଉଁ ଆକ୍ଟିଭିଟିରୁ ଜାଣିଲ?
କୋଉ ଆକ୍ଟିଭିଟି ତମେ କରିଥିଲ? ତମେ କ'ଣ କରିଥିଲ ଏବେ? ଠେଲା ବଳ, ଟଣା ବଳ। ଜଗଦୀଶକୁ ତମେ ଠେଲିଲ ଆଉ ଟାଣିଲ। ଆଉ ତମେ କ'ଣ ଆକ୍ଟିଭିଟି କରିଥିଲ?
କବାଟକୁ ଠେଲିଲୁ ଆଉ ଟାଣିଲୁ।
କବାଟକୁ ଠେଲିଲ, ଟାଣିଲ, ଆଉ କବାଟ ଖିଡ଼ିଣି ବି ଖୋଲିଲ। ତ ଏଇଟା କ'ଣ? ଟଣା ବଳ। ଆଉ କବାଟ ବନ୍ଦ କରିବା ଠେଲା ବଳ, ଖୋଲିବା ଟଣା ବଳ। ଆଉ ତମେ କୋଉ ଆକ୍ଟିଭିଟି କଲ?
ବଲକୁ ଗୋଇଠା।
ବଲ୍କୁ ଗୋଇଠା ମାରିଲ। ବଲ୍କୁ ଗୋଇଠା ମାରିଲେ ବଲ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଲା। ତ ଏଇଟା ଠେଲା ବଳର ଉଦାହରଣ। ଆଉ ବାକି ରହିଲ ତୁମେ ଦୁଇ ଜଣ। ଆଚ୍ଛା, ତମେ ଦୁଇ ଜଣ କ'ଣ କରୁଥିଲ?
ବୋତଲକୁ ଟଣାଟଣି।
ବୋଟଲକୁ ଟଣାଟଣି କରୁଥିଲ। ତ ଏଇଟା କୋଉ ବଳର ଉଦାହରଣ?
ଟଣା ବଳ।
ଟଣା ବଳର ଉଦାହରଣ। ତା ସହିତ ତମେ କ'ଣ କଲ?
ମ୍ୟାମ୍, ମନ୍ଦାର ଫୁଲକୁ ଟାଣୁଥିଲା।
ମନ୍ଦାର ଫୁଲ ତୋଳିଲ। ମନ୍ଦାର ଫୁଲର ସେଥିରେ କୋଉ ବଳର ଉଦାହରଣ ଜାଣିଲ?
ଟଣା ବଳ।
ଟଣା ବଳର ଜାଣିଲ। ସେଇଠୁ ତାପରେ ତମେ କ'ଣ ଆକ୍ଟିଭିଟି କଲ? ବସ।
ଝାଡ଼ୁ ଗୋଳେଇଲୁ।
ଝାଡ଼ୁ ଓଳେଇଲ। ଝାଡ଼ୁ ଓଳେଇଲ, କୋଉ ବଳର ଆକ୍ଟିଭିଟି?
ଠେଲା ବଳ।
ଠେଲା ବଳର। ଆଉ ତମେ ଦୁଇ ଜଣ କିଛି ଆକ୍ଟିଭିଟି କରିନ? ବର୍ତ୍ତମାନ ଦେଖିବା ଗୋଟେ ଆକ୍ଟିଭିଟି ତମମାନଙ୍କର। ଦୁଇ ଜଣ ଟଣା ବଳ ଆଉ ଠେଲା ବଳର ଦୁଇଟା ଉଦାହରଣ ଦେଖିବ? ଦେଖିବା। ବର୍ତ୍ତମାନ ଗୋଟେ କାମ କର। ଆମେ ଜାଣିଛେ ପିଲାମାନେ ସମସ୍ତେ ଚୁଡ଼ି ଲଗାନ୍ତି ନା ନାଇଁ? ଗାଁରେ ସ୍ତ୍ରୀ ଲୋକମାନେ, ଝିଅମାନେ ଚୁଡ଼ି ଲଗାନ୍ତି। ଆଚ୍ଛା ରାନୀ, ତମେ ଯେଉଁ ଚୁଡ଼ିଟା ଲଗେଇଛ, ଖୁସି, ତମେ ତା ହାତରୁ ଚୁଡ଼ିଟା ଉତାରିଲ ଗୋଟେ। ହଁ, ଦେଖାଅ ଚୁଡ଼ିଟା କେମିତି ଉତାରୁଛ। ଦେଖାଅ ଠିକ୍ ସେ ଚୁଡ଼ିଟା। ଦେଖ, ଚୁଡ଼ିଟା ଦେଖି ଦେଖ। ହାତ, ତୁମ ହାତ ଦେଖେ, ଯେଉଁ ହାତରୁ ସେ ଚୁଡ଼ି ଉତାରିଲା। ଦେଖନ୍ତୁ, ଆ ହାତରୁ ଇଏ ଚୁଡ଼ିଟା ଉତାରି ନେଇ ଆସିଲା। ତ ଏଇଟା ଟଣା ବଳର ଉଦାହରଣ। ଟାଣିକିରି ବାହାର କରିଲା ନା ନାଇଁ? ଦେ ତାକୁ, ସେ ଚୁଡ଼ିଟା ପୁଣି ପିନ୍ଧେଇ ଦିଅ। ହଁ, ଏଇଟା ହେଉଛି ଠେଲା ବଳର ଉଦାହରଣ। ଠେଲିକିରି ଚୁଡ଼ି ପିନ୍ଧେଇ ଦେଲା ନା ନାଇଁ? ତ ଏଇଟା ବି ଠେଲା ବଳର ଉଦାହରଣ। ବଳ ଆଉ ଠେଲା ବଳର ଆଉ ଗୋଟେ ଉଦାହରଣ ଦେଖିବା। ଏଇ ଯେଉଁ ଡେସ୍କରେ ତୁମେ ଦୁଇ ଜଣ ବସିଛ, ଏଠି ବ୍ୟାଗ୍ ରଖିଛ। ତମ ଦୁଇ ଜଣଙ୍କ ମଧ୍ୟରୁ ଚାହୁଁଛ ଯେ ଜଣେ ଚାହୁଁଛ ଏ ଡେସ୍କର ମଝିରେ ବ୍ୟାଗ୍ ରଖିବ ବୋଲିକିରି। ତ ଦୁଇ ଜଣଙ୍କର ବ୍ୟାଗ୍ ଅଛି, କ'ଣ କରିବ? କ'ଣ କରିବ? ଦେଖେଇଲ କେମିତି ଠେଲିବ। ଜଣେ ଜଣେ, ଜଣେ ଜଣେ ଦେଖାଅ। ହଁ, ତାପରେ ହଁ, ତ ଇଏ ହେଉଛି କ'ଣ? ଠେଲା ବଳର ଉଦାହରଣ। ତ ତାପରେ ଏଇ ବ୍ୟାଗଟିକୁ ନାହିଁ, ଦୁଇ ଜଣ ତ ରଖିଲେ ତ ରଖିପାରିବନି, ସମସ୍ତେ ଆମେ କ୍ଲାସ୍ରେ ବସିବା। ଏ ବ୍ୟାଗଟିକୁ ତୁମେ ନେଇକିରି ଏଇ ଯେଉଁ ଡେସ୍କର ଯେଉଁ ସେଲ୍ଫ ଅଛି, ସେଲ୍ଫରେ ରଖ। ତମେ ନେଇଯାଅ ତମ ବ୍ୟାଗ୍। ହଁ, ତ ଇଏ କ'ଣ ହେଲା ନା ଇଏ ଟଣା ବଳର ଉଦାହରଣ ହେଲା। ତମ ବ୍ୟାଗକୁ ଟାଣି ନେଇଗଲ ନା ନାହିଁ? ତ ଏଇଟା ହିଁ ଥିଲା ଆମର ଟଣା ବଳ ଆଉ ଠେଲା ବଳର ଏକ୍ସପେରିମେଣ୍ଟ। ତ ବର୍ତ୍ତମାନ ପିଲାଏ, ଟଣା ବଳ ଆଉ ଠେଲା ବଳ ଉପରେ ଆଉ କାହାର କିଛି ଡାଉଟ୍ ରହିଲା? Okay, very good, thank you all.